କେଉଁ ପ୍ରତିଶ୍ରୁତି ନେଇ ବିଜେଡିରୁ ବିଜେପିକୁ ଆସିଥିଲେ ସମୀର ରଞ୍ଜନ ଦାସ? ଏବେ ପର୍ଯ୍ୟନ୍ତ କାହିଁକି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରୁନାହିଁ ଭାରତୀୟ ଜନତା ପାର୍ଟି? ସମୀର ଦାସଙ୍କ ସହିତ ଖେଳ ଖେଳୁଛି କି ଭାରତୀୟ ଜନତା ପାର୍ଟି? ଦାୟିତ୍ୱ ଦେବା ବଦଳରେ ଦଳରେ ସମୀରଙ୍କୁ କୋଣଠେସା କରାଯାଉଛି କି? ହଁ ଦର୍ଶକ ବନ୍ଧୁ, 24 ନିର୍ବାଚନ କେତେ ନେତାଙ୍କ ଭାଗ୍ୟରେ ଆଣିଛି ପରିବର୍ତ୍ତନ। ଯଦି ଆମେ ବିଜେଡିରୁ ବିଜେପିକୁ ଡିଆଁ ମାରିଥିବା ସମୀର ଦାସଙ୍କ କଥା ଦେଖିବା, ନିର୍ବାଚନ ପୂର୍ବରୁ ବିଜେଡି ସମୀରଙ୍କ ସହ ଯେଉଁ ଖେଳ ଖେଳିଲା, ତାହା ତ ସମସ୍ତେ ଦେଖିଲେ। ଟିକେଟ ଦେବା ବଦଳରେ ନୂଆ ନୂଆ ଦାୟିତ୍ୱ ଦେଲେ, ହେଲେ ଯାହାକୁ ଅସ୍ୱୀକାର କରି ସମୀର ଦାସ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେଡିର ଗଡ଼ ହୋଇ ରହିଥିବା ନିମାପଡ଼ାରେ ପଦ୍ମ ଫୁଟାଇଥିଲେ। ବିଜେପି ପାଇଁ ନିଜର ଶ୍ରମ ଓ ସମୟ ସବୁ ଦାନ କରି ମଧ୍ୟ ଆଜି ସେ ଦଳ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି ଖୋଦ୍ ସମୀର ଦାସ। ନୂଆ ନୂଆ ବିଜେପି ସରକାର ଗଢ଼ିବା ପରେ ଚର୍ଚ୍ଚା ହେଲା କି ତାଙ୍କୁ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, କିନ୍ତୁ ଏବେ ସେ କଥା କୁଆଡ଼େ ଉଭେଇ ଯାଇଛି। କାହିଁକି ନା ବିଜେପିରେ ସମୀର ଦାସ ଦେଖାଯାଉଛନ୍ତି କି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ନାଁ ଉଠୁଛି। ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ ବିଜେପିରେ ବେଶୀ ଦିନ ରହିପାରିବେନି ସମୀର ଦାସ।
ସମୀର ଦାସଙ୍କୁ କ'ଣ ପ୍ରତିଶ୍ରୁତି ଦେଇକରି ବିଜେଡିକୁ ନିଆ ହେଇଥିଲା, ସେଇଟା ତ ଭିନ୍ନ କଥା। ଏବଂ ମୁଁ ଡ୍ୟାମ୍ ସିଓର ଯେ ସମୀର ଦାସ ବହୁତ ଦିନ ବିଜେପିରେ ରହିପାରିବେ ନାହିଁ। ସେ ବହୁତ ଅଳ୍ପ ଦିନ ପରେ ବିଜେପି ଛାଡ଼ିବେ, କାରଣ ତାଙ୍କର ଆଟିଚ୍ୟୁଡ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା, ସେଥିରେ ସେ ଯେ ବିଜେପିରେ ବହୁତ ଦିନ ଧରିକରି କାମ କରିପାରିବେ ସେଇଟା ନୁହେଁ। ଏବଂ ବିଜେଡି ନେତାମାନେ ବିଜେପିକୁ ଯାଇଛନ୍ତି, ସେମାନେ ସେଠି ବହୁତ ଦିନ ଧରିକରି କାମ କରିପାରିବେ ନାହିଁ।
ତେବେ ସମୀରକୁ ନେଇ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।